ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସମସ୍ତ ଓଡ଼ିଆଙ୍କର ପ୍ରିୟ କଖାରୁ ବଡ଼ି ତିଆରି କରିବି। ଏହି ବଡ଼ି ତିଆରି କରିବା ବହୁତ ଇଜି। ପ୍ରାୟ ସମସ୍ତେ ଏହି ବଡ଼ିକୁ ବହୁତ ପସନ୍ଦ କରନ୍ତି। ଏବେ ଚାଲନ୍ତୁ, ଏହି ରେସିପିକୁ ଆମେ ଷ୍ଟାର୍ଟ କରିବା। ଆଜି ଗୋଟିଏ ରେସିପି ବନେଇବି, ତା ନାଁ ହେଉଛି ପାଣି କଖାରୁ ବଡ଼ି। ସେଥିପାଇଁ ମୁଁ କିଛି ବିରିକୁ ଭିଜେଇ ନେଇଥିଲି। ଏବେ ଚୋପା ଛଡ଼େଇକି ରଖିନେଇଛି। ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବି। ପାଣି କଖାରୁ ବଡ଼ି ପାଇଁ ପାଣି କଖାରୁ ତ ନିହାତି ଜରୁରୀ। ମୁଁ ସେଥିପାଇଁ ଗୋଟିଏ ପାଣି କଖାରୁ ନେଇଛି। ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ପାଣି କଖାରୁକୁ କୋରେଇକି ନେଇ ହେବ, ମୁଁ ତ କୋରେଇନି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ହାଲକା ଗ୍ରାଇଣ୍ଡିଙ୍ଗ କରିନେବି। ପାଣି କଖାରୁକୁ ମୁଁ ଏବେ ଜାର୍ରେ ରଖିନେଲି। ଏବେ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବି। ପାଣି କଖାରୁକୁ ମୁଁ ଗ୍ରାଇଣ୍ଡିଙ୍ଗ ଏବେ କରିନେଇଛି। ଦେଖନ୍ତୁ, ପୁରା ଚିକଣ ଭାବେ କରିନେଇଛି। ଏବେ ଏଥିରୁ ମୁଁ ପାଣି ବାହାର କରିନେବି। ପାଣି କଖାରୁରୁ କେମିତି ପାଣି ବାହାର କରାଯିବ, ମୁଁ ସେଇ ପ୍ରୋସେସ୍ ଏବେ ଆପଣମାନଙ୍କୁ ଦେଖେଇବି। ମୁଁ ଗୋଟିଏ ସଫା କପଡ଼ା ନେଇଯାଇଛି। ଏହି କପଡ଼ା ଉପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପାଣି କଖାରୁକୁ ରଖିନେବି। ସଫା କପଡ଼ା ଉପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସବୁ ପାଣି କଖାରୁକୁ ଏବେ ପକାଇଦେଲି। ଏବେ ଏହା ଭିତରୁ ମୁଁ କେମିତି ପାଣି ବାହାର କରୁଛି, ଆପଣମାନଙ୍କୁ ଦେଖାଉଛି। ଏହିପରି ଉପାୟରେ ମୁଁ ପାଣି କଖାରୁରୁ କିଛି ପାଣି ବାହାର କରି ନେଇଛି, ଆଉ କିଛି ପାଣି ମଧ୍ୟ ରହିଯାଇଛି। ମୁଁ ଆଉ କେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ବୁଝିପାରିବେ। ପାଣି କଖାରୁକୁ ମୁଁ ଗୋଟେ ପୁଟୁଳି କରି ନେଇଛି। ଏହି ପାଣି କଖାରୁର ପୁଟୁଳି ଉପରେ ଗୋଟିଏ ବଡ଼ ପଥର ରଖିନେବେ। ମୋ ପାଖରେ ତ ବଡ଼ ପଥର ନାହିଁ, ମୁଁ ଶିଳର ପୁଆଟିକୁ ନେଇଛି। ପାଣି କଖାରୁରୁ ସବୁତିକ ପାଣି ବାହାରିବା ପାଇଁ ମୁଁ ରାତି ସାରା ଏହି ପୁଟୁଳି ଉପରେ ଗୋଟିଏ ପଥରକୁ ନଦିକି ରଖିବି, ଯାହାଦ୍ୱାରା ସକାଳ ପାଇଲା ବେଳକୁ ପାଣି କଖାରୁରୁ ପାଣିତିକ ନିର୍ଗତ ହୋଇଯାଇଥିବ। ମୋତେ ବାଟିବା ପାଇଁ ବିରି ସହିତ ସୁବିଧା ହେବ ଏବଂ ବିରି ଶୁଖିଲା ଶୁଖିଲା ବଟା ହେଲେ ମୋତେ ବଡ଼ି ପକାଇବାକୁ ମଧ୍ୟ ସୁବିଧା ହେବ। ଏହି ପୋଜିସନରେ ମୁଁ ରାତି ସାରା ଛାଡ଼ି ନେବି। କାଲିଠୁ ପୁଟୁଳି କରି ରଖିଥିବା ପାଣି କଖାରୁକୁ ମୁଁ ବାହାର କରି ନେଇଛି। ଦେଖନ୍ତୁ, ସେହି ପ୍ରୋସେସ୍ ଦ୍ୱାରା ପାଣି କଖାରୁରୁ କିପରି ପାଣି ବାହାରି ଯାଇଛି। ଏବେ ଏହି ପାଣି କଖାରୁକୁ ମୁଁ ବିରି ମିଶାଇ ନୋଳ ଦ୍ୱାରା ଭଲ ଭାବେ ଚିକଣ କରି ବାଟିବି। କାଲି ରାତିରୁ ମୁଁ ବିରି ଭିଜେଇକି ରଖିଥିଲି। ଏବେ ତା'ର ଚୋପା ବାହାର କରିଦେଇଛି। ଗ୍ରାଇଣ୍ଡର ସାହାଯ୍ୟରେ ମୁଁ ଏବେ ବିରିକୁ ଦରବଟା କରିଦେବି। ଗ୍ରାଇଣ୍ଡର ସାହାଯ୍ୟରେ ମୁଁ ବିରିକୁ ଦର ଦର ବଟା କରିନେଇଛି। ଏବେ ଏହି ଦର ଦର ବଟା ବିରିକୁ ମୁଁ ପଥର ନୋଳ ସାହାଯ୍ୟରେ ଭଲ ଭାବେ ଚିକଣ କରି ବାଟି ନେବି। ଚାଲନ୍ତୁ ଦେଖିବା, ମୁଁ ବିରି ସହ ପାଣି କଖାରୁକୁ ପଥର ନୋଳରେ କିପରି ଭାବେ ବାଟୁଛି। ପଥର ନୋଳକୁ ମୁଁ ଭଲ ଭାବେ ଧୋଇକି ସଫା କରି ନେଇଛି। ପଥର ନୋଳରେ ମୁଁ ଯେଉଁ ପାଣି କଖାରୁ ରଖିଛି, ଏବେ ପକାଇ ନେବି। ନୋଳରେ ପାଣି କଖାରୁକୁ ପକାଇଲା ପରେ ମୁଁ ପ୍ରଥମେ କଖାରୁକୁ ଟିକେ ଭଲ ଭାବେ ବାଟି ନେବି। କଖାରୁକୁ ଭଲ ଭାବେ ଟିକେ ବାଟି ସାରିଲା ପରେ ମୁଁ ଏବେ ଏଥିରେ ଦର ଦର କରି ରଖିଥିବା ବିରି ବଟାକୁ ପକାଇଦେବି। ନୋଳରେ ମୁଁ ପାଣି କଖାରୁ ଆଉ ଦର ଦର କରି ବାଟିଥିବା ବିରିକୁ ପକାଇଦେଲି। ଏବେ ମୁଁ ଚିକଣ କରି ବିରି ଆଉ ପାଣି କଖାରୁକୁ ବାଟି ନେବି। ମନେ ରଖିବେ, ବିରି ବାଟିବା ସମୟରେ ପାଣି ହେତ ହେବେ ନାହିଁ କି କୌଣସି ପ୍ରକାର ପାଣି ମଧ୍ୟ ଦେବେ ନାହିଁ। ପାଣି କଖାରୁରେ ପାଣି ଅଂଶ ଅଛି, ନହେଲେ ପାଣିଆ ହେଇଯିବ।
ପଥର ନୋଳ ସାହାଯ୍ୟରେ ମୁଁ ପାଣି କଖାରୁ ଆଉ ବିରିକୁ ଭଲ ଭାବେ ଚିକଣ କରି ବାଟି ନେଇଛି। ବିରି ବଟାଟି ଭଲ ଭାବେ ଚିକଣ ହୋଇଛି କି ନାହିଁ, ଏବେ ଆମେ ପରୀକ୍ଷା କରିବା। ମୁଁ କିଛି ପାଣି ନେଇଯାଇଛି, ସେଥିରେ ମୁଁ ବଟା ହେଇଥିବା ବିରିକୁ ପକାଇଦେବି। ଯଦି ଗୋଲ ହେଇ ଉପରେ ଭାସିଲା, ଜାଣିବା ଯେ ଆମ ବିରି ବଟାଟି ଚିକଣ ଭାବେ ହୋଇଛି। ଦେଖନ୍ତୁ, ମୋ ବିରି ବଟାଟି କେତେ ସୁନ୍ଦର ହେଇଛି, ଚିକଣ ଭାବେ ହେଇଯାଇଛି। ମୁଁ ଏବେ ବଡ଼ି ପକାଇବା ଷ୍ଟାର୍ଟ କରିଦେବି। ମୁଁ ବଡ଼ି ପକାଇବା ପାଇଁ ଗୋଟିଏ ଟିଣ ନେଇଯାଇଛି। ଏବେ ଏହି ବଟା ବିରିକୁ ଧାଡ଼ି ଧାଡ଼ି କରି ପକାଇ ନେବି। ସେମ୍ ପ୍ରୋସେସ୍ରେ ଆମେ ସବୁତିକ ବଡ଼ି ପକାଇ ନେବା। ସେମ୍ ପ୍ରୋସେସ୍ରେ ମୁଁ ସବୁତିକ ବଡ଼ି ପକାଇ ନେଇଛି। ଏବେ ଟାଣ ଖରାରେ ଶୁଖିବା ପାଇଁ ମୁଁ ଦିନ ସାରା ଛାତ ଉପରେ ବଡ଼ିକୁ ଶୁଖେଇ ନେଇଛି।
ଦେଖନ୍ତୁ, ବଡ଼ି ଶୁଖିଗଲାଣି। ଶୁଖିଲା ପରେ ବଡ଼ି ଏମିତି ଦେଖାଯାଉଛି। ଆପଣମାନେ ବି ଏହି ରେସିପିକୁ ଘରେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭବ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର।